ହ୍ୟାଲୋ, ହାଇ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ଯାଉଛୁ, କୁଆଡ଼େ ଯାଉଛୁ ଆଜି ଆମେ? ଆଜି ଆମେ ଯାଉଛୁ ଆଦିବାସୀ ମେଳା। ଆଜି ଆଦିବାସୀ ମେଳା ହେଉଛି। ଇଏ ମୋ ପୁଅ ବହୁତ ଖୁସି ଅଛି। ହାଇ କରିଦେ ଟିକେ, ହାଇ କରିଦେ ଟିକେ। ଆଉ ଆଜି ଲାଷ୍ଟ, ଆଦିବାସୀ ମେଳାର ଲାଷ୍ଟ ଆଜି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ମିତା ଯାଇନି କେବେ ବି ଆଦିବାସୀ ମେଳା ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ମିତା ବହୁତ ଏକ୍ସାଇଟେଡ଼ ଅଛି ବୋଧେ, ତା ମୁହଁରୁ ଶୁଣିବା କ'ଣ କହୁଛି।
ମୁଁ ତ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ବହୁତ ଖୁସି ଲାଗୁଛି, ଭାଇନା ବୁଲିବା ପାଇଁ ନେଉଛନ୍ତି। ଚାଲ ଏନ୍ଜୟ କରିବା।
ତ ସାଙ୍ଗମାନେ, ଆଜି ଆମେ ପହଞ୍ଚି ଯାଇଛୁ ଆଦିବାସୀ ମେଳା, ଯାଉଛୁ ବୁଲାବୁଲି କରିବା ପାଇଁ। ତ ଆଜି ଲାଷ୍ଟ, ତ ଗେଷ୍ଟ ମାନେ ବେଶୀ ବୋଧେ ଆସିନାହାନ୍ତି ବୁଲାବୁଲି କରିବା ପାଇଁ। ଦେଖିବା ଏଇନେ, ଦେଖନ୍ତୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଜଣେ ଭଉଣୀ ଜଣେ ଆମକୁ ସାହାଯ୍ୟ ମାଗୁଛନ୍ତି କିଛି କର। ଦିଦି, ମୁଁ ଜୟଦେବ ବି ଦେଉଛି, ଏଇଠି ବି ଦେବି।
ହଁ।
ଜୟଦେବ ଟ୍ରାଫିକରେ ସବୁବେଳେ ଇଏ ହେଉଛି, ଜୟଦେବ ଟ୍ରାଫିକରେ ଦିଦି ଆମକୁ ବ୍ଲେସିଂସ୍ କରୁଛନ୍ତି। ହଉ, ଠିକ୍ ଅଛି। ତ ଆମେ ଯାଉଛୁ କିଛି କରିବା ପାଇଁ, ଚାଲନ୍ତୁ ଦେଖିବା। ଆମେ ବର୍ତ୍ତମାନ ଯାଉଛୁ ଆଦିବାସୀ ମେଳା। ତ ଏଣ୍ଟ୍ରି ଗେଟ୍ ଏଇଠି ଦେଖନ୍ତୁ। ଆଜି ସନ୍ଧ୍ୟା ହେଇନି, ତ ସେଥିପାଇଁ ଭିଡ଼ ବେଶୀ ବି ଜମି ନାହିଁ। ଆଉ ଦେଖନ୍ତୁ, this is entry gate. ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଆଦିବାସୀ ମେଳା 2023ର ଏଣ୍ଟ୍ରି ଗେଟ୍। ଆମେ ଯାଉଛୁ ବର୍ତ୍ତମାନ ଭିତରକୁ ବୁଲାବୁଲି କରିବା ପାଇଁ। କ'ଣ କ'ଣ ଷ୍ଟଲ୍ ସବୁ ଲାଗିଛି ଏପଟେ ସବୁ ଅଛି। ଏପଟେ ପ୍ରାୟତଃ ସବୁ ଷ୍ଟଲ୍ ଅଛି, ଆପଣ ଦେଖିପାରିବେ। ସବୁ ଆଦିବାସୀର ସବୁ ମାନେ ସରି, ଆଦିବାସୀମାନଙ୍କର ସବୁ ଯେଉଁ ବନ୍ୟଜାତ ଦ୍ରବ୍ୟ ସବୁ ଅଛି, ଏଇଗୁଡ଼ାକରେ ସବୁ ଆପଣ ଦେଖିପାରିବେ। ସବୁ ଅଛି, କ'ଣ କ'ଣ ରଖିଛନ୍ତି। ଆଉ ଏଠି ଅଛି ଝାଡ଼ୁ ଫାଡ଼ୁ ଇଏ ସବୁ ଅଛି। ତ ଆମର ଏଇଠି ଅଛି ରାୟଗଡ଼ା ଜିଲ୍ଲାର ଏଇଠି ସବୁ ଷ୍ଟଲ୍ ଲାଗିଛି ରାୟଗଡ଼ା ଜିଲ୍ଲାର। ତ ସାଙ୍ଗମାନେ, ମେଳା ବୁଲାବୁଲି ସରିଲା। ତ ଆଜି ଲାଷ୍ଟ ଡେ ଥିଲା, ତ ସେଥିପାଇଁ ଏତେ କିଛି ଭଲ ଲାଗିଲା ନାହିଁ। ଆଜି ଲାଷ୍ଟ ଥିଲା ବୋଲି କିଛି ବିଶେଷ କିଛି ନଥିଲା ନା, ଭଲ ଲାଗିଲାନି ମେଳାରେ ବୁଲିବା ପାଇଁ। ତ ସବୁ ଷ୍ଟଲ୍ ପ୍ରାୟତଃ ବନ୍ଦ ହେଇଯାଇଥିଲା। ଆଉ ଯାହା ଅଳ୍ପ କିଛି ଜିନିଷ ଥିଲା, ସେଇଟା ଆମେ ଦେଖିକି ବୁଲିକି ପଳାଇ ଆସିଲୁ। ତ ଏବେ ଯାଉଛୁ ବର୍ତ୍ତମାନ କ'ଣ ଟିକେ ଖାଇବା ଦେଖିବା। ଏଇଠି ସବୁ ଯାହା ଷ୍ଟଲ୍ ଗୁଡ଼ା ପଡ଼ିଛି ଦେଖିପାରୁଥିବେ ଆପଣ। ମିତା ଆମର ଘରକରଣା ଜିନିଷ କିଣୁଛି, ବାଛୁଛି ବୋଧେ କୋଉଟା ନବ କୋଉଟା ନାହିଁ। ନାଇଁ, ତୁ ମାରିବା ଦରକାର ନାହିଁ।
ଗୋଟିଏ ଅଛି, ଗୋଟିଏ ଅଛି।
ତ ସାଙ୍ଗମାନେ, ମେଳା ବୁଲାବୁଲି ସରିଲା। ତ ମୁଁ କପ୍ ଦୁଇଟା ଆଣିଲି। ଦେଖ, କପ୍ ଦୁଇଟା ଆଣିଲି। ଆଉ ମିତା ବି ସେଇ ସେମ୍ ଜିନିଷ ଆଣିଲେ, ସିଏ ଆଣିଲା। ଆଉ ମୋ ପୁଅ ପାଇଁ ଗୋଟେ ଧନୁ ତୀର କିଣି ଦେଇଛି, ସେ ତୀର ମାରିବ। ଆଉ ଲାଷ୍ଟ।
ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ବାଏ।
ବାଏ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ବାଏ।